ଅବସ୍ଥାରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ଆମେ ଯଜ୍ଞରକ୍ଷୀ ବୋଲି କହୁଛୁ, ସେମାନେ ମଧ୍ୟ ଚାହିଁ ବସିଛନ୍ତି ପ୍ରଭୁ ଆପଣ କେତେବେଳେ ଆସିବେ। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଭିତରେ ଯେଉଁ ଅକୁପାର କଇଁଚ, ଯେଉଁ କଇଁଚ ଗୋତ୍ର, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ପ୍ରଭୁ ଆପଣ ଯେତେବେଳେ ଏଠି ଆସି ପହଞ୍ଚିବେ ସେତେବେଳେ ଗୋଟେ ଗୁଣ୍ଡିଚା ବ୍ରତ ଆରମ୍ଭ ହେବ। ଏବଂ ଯେଉଁମାନେ ସବୁ ଗୁଣ୍ଡିଚା ବ୍ରତ କରିବେ ସେ ଆଜିଠାରୁ ବ୍ରତ ଆରମ୍ଭ କରିବେ ଏବଂ ମହାପ୍ରଭୁଙ୍କର ବାହୁଡ଼ା ବିଜୟରେ ସରିବ। ସେଠି ଗୁଣ୍ଡିଚା ବ୍ରତ କିପରି ଭାବରେ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ, ସେଠି ଅର୍ଘ୍ୟଦାନ, ବ୍ରାହ୍ମଣ ଦାନ, ଭୋଜନ ଦାନ ଇତ୍ୟାଦି ଇତ୍ୟାଦି କଥା ରହିଛି। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ମଧ୍ୟ ଚାହିଁ ରହିଛନ୍ତି। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଭିତରେ ଲୁଚି ରହିଥିବା ଯେଉଁ କଇଁଚମାନେ, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ପ୍ରଭୁ ତୁମ ଲାଗି ସିନା ସବୁ ଏତେ ସୁନ୍ଦର ରୂପଗନ୍ଧରେ ବାଙ୍ମୟ ଏହି ଧରଣୀ, କଳ କଳ ନାଦେ ବହିଯାଏ କେତେ ଝରଣା, ତୁମ ବିନା ଆହା ପ୍ରିୟତମ ସବୁ ତୁଚ୍ଛ ଗୋ। ହେ ଈଶ୍ୱର, ତୁମେ ଆସିଲେ ହିଁ ଏ ଗୁଣ୍ଡିଚା ବାଡ଼ି ଯାହା ଫାଙ୍କା ହୋଇକରି ପଡ଼ିଛି ସେ ଗୁଣ୍ଡିଚା ବାଡ଼ିର ସୌନ୍ଦର୍ଯ୍ୟ ବୃଦ୍ଧି ହେବ। ତୁମେ ଆସିଲେ ହିଁ ଇନ୍ଦ୍ରଦ୍ୟୁମ୍ନର ଇଜ୍ଜତ ବଢ଼ିଯିବ। ତୁମେ ଆସିଲେ ହିଁ ସମସ୍ତ ଭକ୍ତ ପ୍ରାଣ ପୁଲକିତ ହୋଇଯିବ। କାହିଁକି ବିଳମ୍ବ କରୁଛ ପ୍ରଭୁ? ମହାପ୍ରଭୁ ବୋଧେ ପୁଣି ଚାଲିବେ। ଯେତେବେଳେ ଏମିତି ଧୀରେ ଧୀରେ ରଥ ଆଗକୁ ଯାଉଛନ୍ତି ସେତେବେଳେ ମନ ଭିତରେ ଆପେ ସୃଷ୍ଟି ହେଉଛି ଭାବ, ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ, ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ, ମନ ବଡ଼ ଦାଣ୍ଡେ ବାରେ, ମନ ବଡ଼ ଦାଣ୍ଡେ ବାରେ, ଆସ ଜଗନ୍ନାଥ, ଆସ ଜଗନ୍ନାଥ, ଆସ ଜଗନ୍ନାଥ। ହେ ଈଶ୍ୱର, ମୋ ମନର ବଡ଼ ଦାଣ୍ଡରେ ଯଦି ତୁମେ ଟିକେ ପଦପାତ କରିଦିଅନ୍ତ, ମୋର ମନର ବଡ଼ ଦାଣ୍ଡରେ ଯଦି ତୁମେ ସ୍ୱତଃ ଆଗମନ କରନ୍ତ, ଜୀବନ ଧନ୍ୟ ହୋଇଯାଆନ୍ତା ପ୍ରଭୁ। ଭକ୍ତମାନେ ସମସ୍ତେ ଅପେକ୍ଷା କରିଛନ୍ତି। ମୁଁ ମାନୁଛି ଯେଉଁମାନେ କେବଳ ଦର୍ଶକ ହୋଇକରି ଆସିଛନ୍ତି ସେମାନଙ୍କର କଥା ନିଆରା, ଯେଉଁମାନେ ଭକ୍ତିର ଭାବ ନେଇ ଆସିଛନ୍ତି ସେମାନେ ନିଶ୍ଚିତ ଆଶା ରଖୁଥିବେ, ହେ ଠାକୁର, ଯେମିତି ତୁମେ ରଥରେ ବସିଛ ସେମିତି ଏ ଦେହ ରୂପକ ରଥକୁ ଥରେ ମାତ୍ର ଆସିଯାଅ, ଯେମିତି ଏ ବଡ଼ଦାଣ୍ଡରେ ଗଡ଼ୁଛ ଏ ମନର ବଡ଼ଦାଣ୍ଡ ଉପରେ ତୁମେ ଗତି କର ପ୍ରଭୁ। ଯେତେବେଳେ ଏ ମନର ବଡ଼ ଦାଣ୍ଡରେ ତୁମେ ଗତି କରିବ ସେତେବେଳେ ମୋ ଜୀବନଟା ଧନ୍ୟ ହୋଇଯିବ। ଦେଖୁଛନ୍ତି ଆମେ ରଥ ଗଡ଼ୁଛି, ରଥ ପ୍ରସ୍ତୁତ ବେଳକୁ ବେଳ। ସକାଳରେ ଯେଉଁ ଟିକେ ପତଳା ଲାଗୁଥିଲେ ଦର୍ଶକମାନେ, ଭକ୍ତମାନେ, ଜନସମାଜ ଏତେ ମାତ୍ରାରେ ଭର୍ତ୍ତି ହୋଇସାରିଲେଣି, ସେତେବେଳେ ଛତାର ଦୃଶ୍ୟରେ ବଡ଼ ଦାଣ୍ଡ ପୂର୍ଣ୍ଣ ହେଉଥିଲା ବେଳେ ଏବେ ମୁଣ୍ଡମାଳ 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 ଭିତରେ ମହାପ୍ରଭୁ ଯେତେବେଳେ ଚାହୁଁଛନ୍ତି ତୁମେ କ'ଣ କହିବାକୁ ଚାହୁଁଛ ପ୍ରଭୁ, ଏଠାକୁ ଆମେ ଆସିଛୁ ସତ କଥା, ଆଖିରେ ଆଖିକୁ ମିଶେଇ ଦେବୁ, ଥରେ ମାତ୍ର କହିବ, କ'ଣ କହିବ ତୁମେ? ମାଟି ଠାରୁ ଭିନ୍ନ ମାଠିଆ ଜୀବନ ଗଢ଼ାକି ଭାଙ୍ଗିବା ପାଇଁ ଅମୃତର ଅଂଶ ହୋଇ ଏ ମଣିଷ କାହିଁକି ନୀତି କାନ୍ଦହି, ବୁଝି ମୁଁ ପାରୁନି ତାହା, ଦୋଷ କି କର୍ମର ଅବା ପ୍ରାରବ୍ଧର କେହି କହୁନାହିଁ ଆହା। ହେ ବଳିଆର ଭୁଜ, ହେ ବଡ଼ ଠାକୁର ମଣିମା, ହୃଦଭ୍ୟା ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ, ଆପଣ ପରା କାଦମ୍ବରୀ ମତ। ଭଗବାନ କହିଲେ ମୁଁ ଭଲେ କାଦମ୍ବରୀ ମତ ହୋଇଛି ସତ, କିନ୍ତୁ ମୁଁ ତ ହେଉଛି ସେ ଜଗନ୍ନାଥ ମହାପ୍ରଭୁ, ତୁମେ ଯାହାକୁ ନିଜର ପ୍ରାଣ ବୋଲି ଭାବିଛ, ଯେଉଁ କୋଟି ଓଡ଼ିଆର ହୃଦୟ ଶଙ୍ଖାଳି ବୋଲି ବିଚାର କରିଛ, ମୁଁ ତାର ଶ୍ରବଣ ଶକ୍ତି। କ'ଣ କହିବାକୁ ଚାହୁଁଛ, କ'ଣ କହିବାକୁ ଚାହୁଁଛ? ମୁଁ ଆଉ କିଛି କହିବାକୁ ଚାହୁଁନାହିଁ ପ୍ରଭୁ। ଗୋଟିଏ ଦୁଃଖ ରହିଗଲା ମୋ ଜୀବନ ଭିତରେ, ମାଟି ଠାରୁ ବୀର୍ଣ୍ଣ ମାଠିଆ ଜୀବନ ଗଢ଼ାକି ଭାଙ୍ଗିବା ପାଇଁ ଅମୃତର ଅଂଶ ହୋଇ ଏ ମଣିଷ କାହିଁକି ନୀତି କାନ୍ଦଇ, ଭାବି ମୁଁ ପାରୁନି ତାହା, ଦୋଷ କି କର୍ମର ଅବା ପ୍ରାରବ୍ଧର କେହି କହୁନାହିଁ ଆହା। ଭାଗ୍ୟ ଭବିଷ୍ୟତ ସମର୍ପିଛି ଯେବେ ଅଦେଖା ଈଶ୍ୱର ହାତେ, ଆଉ କହିବିନି ଆଉ କାନ୍ଦିବିନି, ଯେତେ ଦୁଃଖ ହେଉ ମୋତେ, ମୋ ଦୁଃଖ ତା ପାଇଁ ସୁଖ, ଯଦି ହେଉଥାଏ ହସି ସହିଯିବି ଯାତନା ଜୀବନ ଯାକ। ଭଗବାନ ଚାହାନ୍ତି ତା ନୁହେଁ। ସ୍ୱତଃ ମହାପ୍ରଭୁଙ୍କର ସେ ରଙ୍ଗା ଅଧରରୁ, ମହାପ୍ରଭୁଙ୍କର କୃପା କଟାକ୍ଷରୁ ଗୋଟିଏ ଧାଡ଼ି ଚାଲି ଆସେ, ମା ଭଇ ମା ଭଇ ମା ଭଇ, ଭୟ କରନା ଭୟ କରନା ଭୟ କରନା, why do you fear when I am here, ମୁଁ ଅଛି ପରା, ବିଶ୍ୱାସ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏ ଜାଗାରେ ପହଞ୍ଚିଗଲେ, ଏ କଳା ଠାକୁରଙ୍କୁ ଚାହିଁଦେଲେ, ଏ ଆଖି ସହିତ ଆଖି ମିଶିଗଲେ ଟଙ୍କା ପୁଳେ ମିଳିଯିବ ତାହା ନୁହଁ, କିଛି ସମ୍ପତ୍ତି ମିଳିଯିବ ତାହା ମଧ୍ୟ ନୁହଁ, କିନ୍ତୁ ଏ ଆଖିରେ ଆଖିକୁ ଥରେ ମିଶେଇ ଦେଲେ କାହିଁକି ଜାଣି ଲାଗେ ଆଖିରୁ ଝରେ ତା ଆଶିଷର ଧାରା, ଓଠରୁ ସାନ୍ତ୍ୱନା ବାଣୀ। ବୁଝି ହୁଏ ନାହିଁ କାହିଁକି ଠାକୁର ମୋ ପାଇଁକି ନୀଳଗିରି। ତୁମକୁ ସମସ୍ତେ ନୀଳଗିରି କୁହନ୍ତି, କିନ୍ତୁ ଗିରିଟା କ'ଣ ଅର୍ଥ ପଥର କେବଳ? କାହିଁକି ମୋ ପାଇଁ? ଜୀବନ ତମାମ ଦୁଃଖରେ ସନ୍ତୁଳିତ ହେଉଥିବା ଏ ଭକ୍ତ ଉପରେ ଟିକେ କୃପା କଟାକ୍ଷ ରଖ ପ୍ରଭୁ, କିଛି ଆବଶ୍ୟକ କରି ନବେ ଯାଚେ ରାଜ୍ୟମ ନ ଚ କନକ ମାଣିକ୍ୟ ବିଭବಂ ନ ଯାଚେହମ ରମ୍ୟା ନିଖିଳ ଜନ କାମ୍ୟାଙ୍ଗ ବରବଧୂಂ ସଦା କାଳେ କାଳେ ପ୍ରମଥ ପତିନାମ ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରତି ମୁହୂର୍ତ୍ତରେ ତୁମେ ମୋର ସାମ୍ନାକୁ ଆସୁଥାଅ। ମୁଁ ମନ୍ଦିରକୁ ଯାଏ ବା ନ ଯାଏ, ମୁଁ ଆପଣଙ୍କ ନିକଟକୁ ଯାଏ ବା ନ ଯାଏ, ମୋ ଭିତରେ ଏମିତି ଗୋଟେ ପ୍ରେରଣା ସୃଷ୍ଟି କର ପ୍ରଭୁ। ଆକାଶର ନୀଳିମା ଭିତରେ ହେଉ, ରାତିର ଅନ୍ଧକାର ଭିତରେ ହେଉ, ଛୁଆର ଦରଟି ହସ ଭିତରେ ହେଉ ବା ବୃଦ୍ଧର ଗୀତା ଭାଗବତର ସ୍ୱରରେ ହେଉ, ମୁଁ ସଦା ସର୍ବଦା ତୁମର ସ୍ଥିତିକୁ ଅନୁଭବ କରୁଛି। ମହାପ୍ରଭୁ ଆଶୀର୍ବାଦ କରନ୍ତୁ। ଏଇ ଯେଉଁ ମହାପ୍ରଭୁଙ୍କର ଆଶୀର୍ବାଦ ଭିତରେ ସତେ ଯେମିତି ଆମେ ଗୋଟିଏ କଥା ବୁଝୁଛେ, ଏଠି ସେ ଠାକୁର ଯେଉଁ ଦତ୍ତ ମହାପାତ୍ର ସେବକମାନେ ଅଛନ୍ତି, ଶୃଙ୍ଗାର କରୁଥିବା ସେବକମାନେ ଅଛନ୍ତି। ଦେଖୁଥିଲେ ଆମେ ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ବିଜୟ ହେଉଥିଲା, ସେତେବେଳେ ମହାପ୍ରଭୁଙ୍କର ଏ କଳା ଆଖି ଗୁଡ଼ାକ ଟିକେ ବିଲିବିଲା ହେଇଯାଇଥିଲା। ବହୁତ ବି ଆତ୍ମୀୟତାର ଭାବରେ ବିଶେଷ ଭାବରେ ଅଭିଭୂତ ହୋଇଥିବା ସିଙ୍ଗାରୀ ସେବକମାନେ ପୁଣି ମହାପ୍ରଭୁଙ୍କର ମୁହଁକୁ ଆଉ ଟିକେ କମନୀୟ କରିସାରିଲେ, ଆଉ ବିଶେଷ ଭାବରେ ବିଲିବିଲା ଦିଶୁନାହାନ୍ତି।